କେନ୍ଦ୍ରାପଡ଼ାରେ ବିଜେପି ଲୋକସଭା ପ୍ରାର୍ଥୀ ବୈଜୟନ୍ତ ପଣ୍ଡା ନିର୍ବାଚନ ଲଢ଼ୁଥିବା ବେଳେ ବିଜେଡି ତରଫରୁ ଅଭିନେତା ଅନୁଭବ ମହାନ୍ତି ନିର୍ବାଚନ ମଇଦାନରେ ନିଜର ଭାଗ୍ୟ ପରୀକ୍ଷା କରିବାକୁ ଓହ୍ଲାଇଛନ୍ତି। ଏତେ ବର୍ଷ ଧରି ବିଜେଡିରୁ ଜିତି ଆସୁଥିବା ବୈଜୟନ୍ତ ପଣ୍ଡା ନିଜର ବ୍ୟକ୍ତିତ୍ୱର ଦ୍ୱାହି ଦେଇ ବିଜେପି ଟିକେଟରେ ସାମ୍ନା ପ୍ରତିପକ୍ଷକୁ ହରାଇବେ ବୋଲି କହୁଥିବା ବେଳେ ଅନୁଭବ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତିକୁ ବାଜିରେ ଲଗାଇଛନ୍ତି। ପ୍ରାର୍ଥୀ ଲିଷ୍ଟ ବାହାରିଲା ପରଠାରୁ ବୈଜୟନ୍ତ ତୀର୍ଯ୍ୟକ କଟାକ୍ଷ କରି ସରକାରଙ୍କୁ କିପରି ସମାଲୋଚନା କରୁଛନ୍ତି, ତାହା ଅଳ୍ପ ବହୁତ ସମସ୍ତଙ୍କ ପାଖରେ ଖବର ଅଛି। ସବୁଠୁ ରୋଚକ ହେଲା, ଯେଉଁ ବ୍ୟକ୍ତି ନିଜର ପାରିବା ପଣିଆ, ଦଳଗତ ନିସ୍ୱାର୍ଥପରତା ଓ ବ୍ୟକ୍ତିତ୍ୱକୁ ପାଣ୍ଠି କରି ପ୍ରାର୍ଥୀ ହୋଇଛନ୍ତି, ସେ ଜଣେ ଅଭିନେତାଙ୍କ ବିରୁଦ୍ଧରେ ନିଜ ହୋମ୍ ପ୍ରଡକ୍ସନରେ ଲଗାତାର ଅଭିନୟ କରୁଥିବା ଆଉ ଜଣେ ଅଭିନେତା ବାବୁସାନଙ୍କୁ ନେଇ ପ୍ରଚାର କାର୍ଯ୍ୟରେ ଲଗାଇଛନ୍ତି। କେବଳ ସେତିକି ନୁହେଁ, ଅଭିନେତା ବାବୁସାନ ନିଜେ ନିଜର ଅଭିନୟ ଜାରି ରଖିଥିଲେ ମଧ୍ୟ ରାଜନେତା ପାଲଟିଥିବା ଅଭିନେତାଙ୍କ ବିରୁଦ୍ଧରେ ଯେଉଁଭଳି ମନ୍ତବ୍ୟ ରଖିଛନ୍ତି, ତାହା ସହଜରେ କେଉଁଠି ନା କେଉଁଠି ବୈଜୟନ୍ତଙ୍କ ବ୍ୟକ୍ତିତ୍ୱ ଓ ବାବୁସାନଙ୍କ ଅପରିପକ୍ୱତା ଉପରେ ପ୍ରଶ୍ନ ଉଠାଉଛି।
ଯୋଉଠି ଇଜ୍ଜତର କଥା ଆସିବ, ଯୋଉଠି ସମ୍ମାନର କଥା ଆସିବ, ସେଠି ଆଜ୍ଞା ଡାଇଲଗ ବାଜି ଚଳିବ ନାହିଁ। ସେଠି ଅରିଜିନାଲ ହିରୋ ଦରକାର, ସେଠି ରିଏଲ ହିରୋ ଦରକାର, ସେଠି ମାଟିର ପୁଅ ଦରକାର, ସେଠି ବୈଜୟନ୍ତ ପଣ୍ଡା ଦରକାର। ଯୋଉଠି ଇଜ୍ଜତର କଥା ଆସିବ, ଯୋଉଠି ସମ୍ମାନର କଥା ଆସିବ, ସେଠି ଆଜ୍ଞା ଡାଇଲଗ ବାଜି ଚଳିବ ନାହିଁ। ସେଠି ଅରିଜିନାଲ ହିରୋ ଦରକାର, ସେଠି ରିଏଲ ହିରୋ ଦରକାର, ସେଠି ମାଟିର ପୁଅ ଦରକାର, ସେଠି ବୈଜୟନ୍ତ ପଣ୍ଡା ଦରକାର।
ଜଣେ ରାଜନେତା ଯିଏ 19 ବର୍ଷ ଧରି ବିଜେଡିରୁ ଟିକେଟ୍ ପାଇ ବିଜୟ ଲାଭ କରି ଆସୁଛନ୍ତି, ସେ କାଲି ଯାଏଁ ନିଜକୁ ଅଜେୟ ବୋଲି ଭାବୁଥିଲେ। କିନ୍ତୁ ଆଜି ଅଭିନେତାରୁ ରାଜନେତା ପାଲଟିଥିବା ଅନୁଭବଙ୍କ ବିରୁଦ୍ଧରେ ପ୍ରଚାର କରିବାକୁ ଫିଲ୍ମ ହାଉସର ଜଣେ ଅଭିନେତା ବାବୁସାନଙ୍କୁ ନିର୍ବାଚନ ରଣାଙ୍ଗନରେ ଠିଆ କରି ତା ମଧ୍ୟରୁ ଫାଇଦା ହାସଲ କରିବେ ନା ପରାଜୟର ଡରକୁ ଲୁଚାଉଥିବା ପାଇଁ ଫିଲ୍ମ ଡାଇଲଗର ସାହାଯ୍ୟ ନେବେ, ତାହା କେବଳ ସମୟ କହିବ। ମାତ୍ର ଏକଥା ସହଜରେ ଅନୁମେୟ ଯେ କେନ୍ଦ୍ରାପଡ଼ାରେ ରାଜନୀତି ନୁହେଁ, ଫିଲ୍ମ ଚାଲିଛି, ସେ ଅଭିନେତା ଅନୁଭବଙ୍କର ହେଉ କି ବାବୁସାନଙ୍କର। ସୂଚନାଯୋଗ୍ୟ ଯେ ବାବୁସାନଙ୍କ ମା ଅଭିନେତ୍ରୀ ଅପରାଜିତା ମହାନ୍ତି ମଧ୍ୟ ଭୁବନେଶ୍ୱର ଉତ୍ତର ବିଧାନସଭା ଆସନରୁ ବିଜେପି ପ୍ରାର୍ଥୀ ଭାବେ ଲଢ଼ୁଛନ୍ତି। ଭୁବନେଶ୍ୱରରୁ ଆଲଫା ରାୟଙ୍କ ରିପୋର୍ଟ, ମେଟ୍ରୋ ଟିଭି।